ବନ୍ଧୁଗଣ, ଏହି ଦୁନିଆର ବ୍ୟକ୍ତିବିଶେଷମାନେ ଦରିଦ୍ର କେହି ତାଙ୍କର ମନରୁ ହୋଇଥାନ୍ତି ତ କେହି ତାଙ୍କର ଧନରୁ ହୋଇଥାନ୍ତି। ଆମର ବାସ୍ତୁଶାସ୍ତ୍ର ଏବଂ ଆମର ଜ୍ୟୋତିଷ ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ଆପଣମାନଙ୍କର କିଛି ଖରାପ ଅଭ୍ୟାସ ହିଁ ଆପଣମାନଙ୍କୁ ଦରିଦ୍ର ବନାଇ ଦେଇଥାଏ। ଯେଉଁ ମନୁଷ୍ୟ ତାର ଭୌତିକ ଜୀବନରେ ଧନର ଯିଏ ସଠିକ୍ ଉପଯୋଗ କରିଥାଏ, ସଠିକ୍ ମାତ୍ରାରେ ବ୍ୟବହାର କରିଥାଏ, ସେହିଭଳି ବ୍ୟକ୍ତିବିଶେଷ ହିଁ ନିଜର ଜୀବନରେ ସେମାନେ ଧନବାନ ବନିଥାନ୍ତି। ଆଜିର ଏହି ଭିଡ଼ିଓରେ ଆମେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଆଧାରରେ ଏପରି କିଛି କଥା ଆପଣଙ୍କ ପାଖରେ ରଖିବା ପାଇଁ ଯାଉଛୁ, ଯେଉଁ କଥାଗୁଡ଼ିକୁ ଆପଣ ଶୁଣିବା ପରେ ସେହି କଥାଗୁଡ଼ିକର ଧ୍ୟାନ ରଖିବା ଆପଣଙ୍କ ପାଇଁ ବହୁତ ଅଧିକ ଜରୁରୀ ଅଟେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ଏହିଭଳି ଭାବରେ ଅଭ୍ୟାସ ଗୁଡ଼ିକ ରହିଅଛି, ତାହେଲେ ଆପଣ ନିଜର ଏହି ଅଭ୍ୟାସ ଗୁଡ଼ିକୁ ବଦଳାଇ ଦିଅନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି କିମ୍ବା ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲରେ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତା ସହିତ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଯେଉଁ ଆପଣଙ୍କୁ ମୁଁ କହିଲି ଯେଉଁ ଖରାପ ଅଭ୍ୟାସ ଗୁଡ଼ିକ, ସେହି ଖରାପ ଅଭ୍ୟାସ ଗୁଡ଼ିକ ମଧ୍ୟରୁ ପ୍ରଥମ ଅଭ୍ୟାସଟି ହେଉଛି ପ୍ରତ୍ୟେକ ଦିନ ସକାଳୁ ଆପଣ ଡେରିରେ ଉଠିବା। ବର୍ତ୍ତମାନର ଲୋକମାନେ ସେମାନେ ଆଧୁନିକ ଦିନଚର୍ଯ୍ୟାକୁ ଆପଣାଉଛନ୍ତି। ସେମାନେ ବର୍ତ୍ତମାନ ରାତିରେ ଶୀଘ୍ର ନ ଶୋଇ ସେମାନେ ସକାଳୁ ବହୁତ ଡେରିରେ ମଧ୍ୟ ଉଠୁଛନ୍ତି। ହେଲେ ଆମର ହିନ୍ଦୁ ଧର୍ମରେ, ଆମର ହିନ୍ଦୁ ଧର୍ମର ଶାସ୍ତ୍ର ଗୁଡ଼ିକରେ ଏହି ଅଭ୍ୟାସ ଗୁଡ଼ିକୁ ବହୁତ ଖରାପ ବୋଲି ବିବେଚନା କରାଯାଇଥାଏ। ଯଦି ଏହିପରି ଆପଣ କରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କୁ ଚନ୍ଦ୍ରଗ୍ରହ ଖରାପ ଫଳ ପ୍ରଦାନ କରାଇଥାନ୍ତି। ଏହା ସହିତ ଏହି ଅଭ୍ୟାସ ଗୁଡ଼ିକ ଆପଣ ଆପଣେଇବା ଦ୍ୱାରା ଆପଣଙ୍କୁ ମାନସିକ ଅଶାନ୍ତି ଏବଂ ଅନେକ ପ୍ରକାରର ଅସୁବିଧା ଗୁଡ଼ିକ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ସକାଳେ ଜଲ୍ଦି ଉଠିବା ଦ୍ୱାରା ମନୁଷ୍ୟର ମସ୍ତିଷ୍କରେ ନୂତନ ବିଚାର ସବୁ ଆସିଥାଏ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିଥାଏ। ଆମର ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଡେରିରେ ଉଠିଥାଏ, ସେହି ବ୍ୟକ୍ତି ସେ ଯେତେ ଧନ କମାଇବା ପରେ ମଧ୍ୟ, ଯେତେ ଅର୍ଥ ରୋଜଗାର କରିବା ପରେ ମଧ୍ୟ ତାକୁ ସବୁବେଳେ ଅଭାବ ପଡ଼ିଥାଏ। ଦ୍ୱିତୀୟରେ ହେଉଛି ଶେଜ ଉପରେ ବସିକରି ଖାଇବା। ଆମର ଏହି ସମାଜରେ ଅନେକ ଲୋକମାନଙ୍କର ଏପରି ମଧ୍ୟ ଅଭ୍ୟାସ ରହିଛି, ଯାହାକୁ ମଧ୍ୟ ଆମେ ଖରାପ ଅଭ୍ୟାସ ବୋଲି କହିପାରିବା। ସେମାନେ ସବୁବେଳେ ସକାଳେ ଏବଂ ସନ୍ଧ୍ୟା ସମୟରେ ଶେଜ ଉପରେ ବସିକରି ଖାଦ୍ୟ ଖାଇଥାନ୍ତି। କ'ଣ ବନ୍ଧୁଗଣ, ଆପଣଙ୍କୁ ଜଣାଅଛି କି ଆପଣ ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରିଥାନ୍ତି, ଯେଉଁ କାରଣରୁ ଆପଣଙ୍କ ଉପରେ ଏହି କାରଣରୁ ଦାରିଦ୍ରତା ମଧ୍ୟ ଆସିଥାଏ? ତୃତୀୟରେ ହେଉଛି ଖାଲି ବାଲ୍ଟି। ଆପଣ ଆପଣଙ୍କର ଗାଧୁଆ ଘରେ ଅଥବା ବାଥରୁମରେ ଖାଲି ବାଲ୍ଟି ରଖିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଉର୍ଜାର ବୃଦ୍ଧି ପାଇଥାଏ। ଯଦି ଆପଣ ବାଲ୍ଟିରେ ପାଣି ନ ରଖୁଛନ୍ତି, ତାହେଲେ ଆପଣ କେବେ ବି ସେଇ ବାଲ୍ଟିକୁ ଖାଲି କରି ମଧ୍ୟ ରଖନ୍ତୁ ନାହିଁ। ଆଉ ଯଦି ଆପଣ ବାଲ୍ଟି ରଖୁଛନ୍ତି, ତାହେଲେ ଆପଣ ସେହି ବାଲ୍ଟିକୁ ସଦାବେଳେ ଉଲଟାଇ କରି ରଖନ୍ତୁ। ଚତୁର୍ଥରେ ହେଉଛି ଅଇଁଠା ବାସନ। ଆପଣ କେବେ ବି ଖାଇସାରିବା ପରେ ଅଇଁଠା ବାସନ ରୋଷେଇ ଘରେ ପକାଇ ରଖନ୍ତୁ ନାହିଁ। ଯଦି ଆପଣ ଆପଣଙ୍କର ରୋଷେଇ ଘରେ ଅଇଁଠା ବାସନ ପକାଇ ରଖୁଛନ୍ତି, ତାହେଲେ ଏହା ଏପରି କରିବା ଦ୍ୱାରା ଆପଣଙ୍କର ରୋଷେଇ ଘର ଅପରିଷ୍କାର ରହିଥାଏ। ଏହା ସହିତ ମଧ୍ୟ ଆପଣ ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯେଉଁ କାରଣରୁ ଆପଣଙ୍କୁ କାଙ୍ଗାଳର ଶିକାର କରିବା ପାଇଁ ପଡ଼ିଥାଏ ବା ଆପଣ ଦାରିଦ୍ର୍ୟ ହୋଇଯାଇଥାନ୍ତି। ଏହା ଫଳରେ ଆପଣ ଯେତେ ଅଧିକ ପରିଶ୍ରମ କରିବା ପରେ ମଧ୍ୟ, ଆପଣ ଯେତେ ଅଧିକ ଧନ ରୋଜଗାର କରିବା ପରେ ମଧ୍ୟ ସେହି ଧନ ଆପଣଙ୍କୁ କଦାପି ବି ଅଣ୍ଟି ନଥାଏ। ପଞ୍ଚମରେ, ଆପଣ ସଦାବେଳେ ପାଦକୁ ଘୋଷାରି ଘୋଷାରି ଚାଲିବା। ଅନେକ ଲୋକମାନେ ମଧ୍ୟ ଏପରି ହୋଇଥାନ୍ତି, ଯେଉଁମାନେ ଚାଲିବା ସମୟରେ ତାଙ୍କର ଗୋଡ଼କୁ ସେମାନେ ଘୋଷାରି ଘୋଷାରି କରି ଚାଲିଥାନ୍ତି। ତେବେ ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଅଛି ଯେ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ଏହିପରି ଅଭ୍ୟାସ ରହିଥାଏ, ତେବେ ସେହିଭଳି ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଜୀବନରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ସହିତ ମଧ୍ୟ ତାଙ୍କୁ ଅନେକ ପ୍ରକାରର ଦୁଃଖର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ। ଏହା ସହିତ ତାଙ୍କ ଗୃହରେ ମଧ୍ୟ ସର୍ବଦା ଦାରିଦ୍ରତାର ବାସ ହୋଇଥାଏ। ଷଷ୍ଠରେ, ମହିଳାମାନଙ୍କର ଅସମ୍ମାନ। ଆମର ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତିବିଶେଷମାନେ ମହିଳାମାନଙ୍କୁ ଅପମାନ କରିଥାନ୍ତି ଏବଂ ନିଜର ସ୍ତ୍ରୀକୁ ଯେଉଁ ବ୍ୟକ୍ତିବିଶେଷମାନେ ସମ୍ମାନ କରିନଥାନ୍ତି, ସେହିଭଳି ଗୃହମାନଙ୍କରେ ମାତା ଲକ୍ଷ୍ମୀ କେବେ ହେଲେ ବି ବାସ କରିନଥାନ୍ତି। ତ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କ ପାଖରେ ସଦାସର୍ବଦା ପଇସା ରହୁ, ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ନ ହେଉ, ଏହା ସହିତ କେବେ ବି ଆପଣଙ୍କୁ ଆର୍ଥିକ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ନ ପଡ଼ୁ, ତାହେଲେ ସର୍ବଦା ଆପଣ ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଯେଉଁ ଗୃହରେ ନାରୀମାନେ ପ୍ରସନ୍ନ ରହିଥାନ୍ତି, ନାରୀମାନେ ଖୁସିରେ ରହିଥାନ୍ତି, ସେହିଭଳି ଘରେ କେବେ ବି ଦୁଃଖ ବାସ କରିପାରିନଥାଏ। ସପ୍ତମରେ, ନଳରୁ ପାଣି ଗଡ଼ିବା। ଯଦି ଆପଣଙ୍କର ଘରେ କୌଣସି ନଳରୁ ସବୁବେଳେ ପାଣି ବହି ଚାଲିଛି, ଅର୍ଥାତ୍ କୌଣସି ନଳ ଆପଣଙ୍କର ଘରେ ଖରାପ ହୋଇଯାଇଛି, ତାହେଲେ ଆପଣ ସେହି ନଳକୁ ତୁରନ୍ତରୁ ତୁରନ୍ତ ବଦଳାଇ ଦିଅନ୍ତୁ। କାହିଁକିନା ନଳରୁ ପାଣି ବହିବା ଦ୍ୱାରା, ଅଯଥାରେ ପାଣି ବହିବା ଦ୍ୱାରା, ଆପଣ ବନ୍ଦ କରିବା ପରେ ମଧ୍ୟ ନଳରୁ ପାଣି ବହିବା ଦ୍ୱାରା ଆପଣଙ୍କର ଘରୁ ସୁଖ ଏବଂ ସମୃଦ୍ଧି ଚାଲିଯାଇଥାଏ। ଆଉ ଆମର ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ନଳରୁ ପାଣି ବହିବା ମଧ୍ୟ ଧନହାନିର ସଂକେତ ଆପଣଙ୍କୁ ପ୍ରଦାନ କରାଇଥାଏ। ଅଷ୍ଟମରେ, ଆଙ୍ଗୁଳି ଚାଟିବା। ଅନେକ ଲୋକମାନେ ଖାଇସାରିବା ପରେ ସେମାନେ ନିଜର ଆଙ୍ଗୁଳିକୁ ଚାଟିବାର ଅଭ୍ୟାସ ତାଙ୍କର ରହିଥାଏ। ତେବେ ମାନ୍ୟତା ଅନୁସାରେ ଏପରି କରିବା ଦ୍ୱାରା ବ୍ୟକ୍ତି ତା ଗୃହରେ ତା ବା ତାଙ୍କର ଆୟୁଷ କମିବା ସହିତ ତାଙ୍କ ଗୃହରେ ଦାରିଦ୍ରତା ସଦାବେଳେ ପାଇଁ ଲାଗି ରହିଥାଏ। ନବମରେ, ଅପଶବ୍ଦ କହିବା। ଯେଉଁ ବ୍ୟକ୍ତିବିଶେଷମାନେ ଅନ୍ୟମାନଙ୍କ ନାମରେ ଅପଶବ୍ଦ କହିଥାନ୍ତି ବା ସେମାନଙ୍କୁ ଅପମାନ କରିଥାନ୍ତି ଏବଂ ଅନ୍ୟମାନଙ୍କ ପାଖରେ ସେମାନଙ୍କ ସମ୍ପର୍କରେ ଖରାପ ଭାବରେ କିଛି ବର୍ଣ୍ଣନା କରି କହିଥାନ୍ତି, ସେହିଭଳି ବ୍ୟକ୍ତିବିଶେଷମାନଙ୍କ ନିକଟରେ କେବେ ବି ଧନ ରହିନଥାଏ। ଏମିତିକି ଅନ୍ୟର ଅପମାନ କରୁଥିବା ବ୍ୟକ୍ତିବିଶେଷମାନେ ଯଦି ସେମାନେ ଧନୀ ହୋଇଥାନ୍ତି, ତେବେ ତାଙ୍କର ଖରାପ ଅଭ୍ୟାସ ପାଇଁ ମଧ୍ୟ ସେମାନେ କାଙ୍ଗାଳ ବନିଯାଇଥାନ୍ତି। ଅହଙ୍କାର ଏବଂ ଧୋକାବାଜ ଏହା ଏକ ଏପରି ଅଭ୍ୟାସ ହୋଇଥାଏ, ଯେଉଁ ଅଭ୍ୟାସ ବ୍ୟକ୍ତିବିଶେଷଙ୍କୁ ବର୍ବାଦ କରିବା ପରେ ହିଁ ଛାଡ଼ିଥାଏ। ନବମରେ, ଥାଳିରେ ଖାଦ୍ୟ ଆପଣ ବଳକା ଛାଡ଼ିଦେବା। ଆମର ହିନ୍ଦୁ ଧର୍ମରେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆମେ କେବେ ବି ଅନ୍ନର ଅପମାନ ନ କରିବା ଉଚିତ। ଆମେ ଥାଳିରେ ଖାଦ୍ୟ ଛାଡ଼ିବାର ଅର୍ଥ ଏହା ଅଟେ କି ଆମେ ଖାଦ୍ୟର ଅପମାନ କରିବା। ତେଣୁ ଆପଣ ଥାଳିରେ ସେତିକି ଖାଦ୍ୟ ନେବା ଉଚିତ, ଯେତିକି ଖାଦ୍ୟ ଆପଣ ଖାଇପାରିବେ। ଅକାରଣରେ ଖାଦ୍ୟ ନଷ୍ଟ କରିବାର ଅର୍ଥ ଏହା ହେଉଛି ଆପଣ ଆପଣଙ୍କର ଗୃହକୁ କାଙ୍ଗାଳକୁ ନିମନ୍ତ୍ରଣ କରିବା ଏବଂ ଆପଣ ଏପରି କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୋପର ସାମ୍ନା କରିବା ପାଇଁ ପଡ଼ିଥାଏ। ଦଶମରେ, ଗୁରୁଜନମାନଙ୍କର ଅପମାନ କରିବା। ଆମର ଶାସ୍ତ୍ରରେ ଏବଂ ପୁରାଣରେ ଯେଉଁ ଗୃହରେ ଗୁରୁଜନମାନଙ୍କର ସମ୍ମାନ କରାଯାଇନଥାଏ ଏବଂ ରାସ୍ତାରେ ଯାଉଥିବା ବୟସ୍କ ଲୋକମାନଙ୍କୁ ଅପମାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ସେହିଭଳି ଗୃହରେ କଦାପି ବି ବାସ କରନ୍ତି ନାହିଁ। ଏହା ସହିତ ବଡ଼ ଲୋକମାନଙ୍କୁ ଗୁରୁଙ୍କର ସ୍ୱରୂପ ମାନାଯାଇଥାଏ। ସେହି ଘରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ, ଯେଉଁ ଘରେ ଗୁରୁଜନମାନଙ୍କୁ ସମ୍ମାନ କରାଯାଇଥାଏ। ଏହାଦ୍ୱାରା ସମସ୍ତ ଦେବାଦେବୀମାନେ ଆପଣଙ୍କ ଉପରେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି 10ଟି କାରଣ ବା ସେହି 10ଟି ଖରାପ ଅଭ୍ୟାସ, ଯେଉଁ ଅଭ୍ୟାସ ପାଇଁ ବ୍ୟକ୍ତିବିଶେଷମାନେ ଦାରିଦ୍ରତାକୁ ଏବଂ ଧନହାନିକୁ ନିଜର ଗୃହକୁ ଡାକିଥାନ୍ତି। ଯଦି ଆପଣମାନେ ମଧ୍ୟ ଏହିଭଳି କିଛି ଖରାପ ଅଭ୍ୟାସ କରୁଛନ୍ତି କିମ୍ବା ଏହିଭଳି କିଛି ଖରାପ ଅଭ୍ୟାସ ଆପଣମାନେ ଅବଲମ୍ବନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ବି ଏମିତି କାର୍ଯ୍ୟ କରନ୍ତୁ ନାହିଁ। ଆଉ ଏହି କଥା ଗୁଡ଼ିକୁ ନିଶ୍ଚୟ ରୂପରେ ଧ୍ୟାନର ସହକାରେ ମନେ ମଧ୍ୟ ରଖନ୍ତୁ ଏବଂ ଆପଣଙ୍କ ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।